ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଳମଣି ବରାଳଙ୍କ ହତ୍ୟାକୁ ନେଇ ନାଉଗାଁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି କୋକିଢିଅ ଇଚ୍ଛା ମାଙ୍କ ମନ୍ଦିର ପାଖରୁ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ନାଉଗାଁ ହାଟ ଦୁର୍ଗା ଛକ ନିକଟରେ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକା ଦାହ କରି ନାଉଗାଁ ଥାନା ନିକଟରେ ପହଞ୍ଚିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ନାଉଗାଁ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ଓ କୁଳମଣି ବରାଳଙ୍କ ହତ୍ୟାକାରୀ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିବା ଦାବି କରାଯାଇଛି। ଯଦି ହତ୍ୟାକାରୀକୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ନାଉଗାଁ ବ୍ଲକ ଜୋନ୍ 2ର ସଭାପତି ଶ୍ରୀ ନୀଲୁରାମ ଜେନା ଓ ଜୋନ୍ 1ର ସଭାପତି ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରତ୍ନାକର ତରାଇ, ଯୁବ ବ୍ଲକ ମୋର୍ଚ୍ଚା ସଭାପତି ମାନସ ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ସମୀର ସ୍ୱାଇଁ, ଭିକାରୀ ସ୍ୱାଇଁ, ପୂର୍ବତନ ସଭାପତି ମୁନ୍ନା ଭାଇ ଓ ଜିନା ଭାଇଙ୍କ ସମେତ ବ୍ଲକ ବିଜେପି କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।